ତତେ କିଏ ଫସେଇବାକୁ ଚାହୁଁଥିଲା ସିମ୍ଭା ଖୁବ୍ ଶୀଘ୍ର ତାକୁ ଖୋଜିକି ବାହାର କରିବେ। ଆଉ ଗୋଟେ କଥା, ତୋ ଆଲମାରିରୁ କିଏ ଗହଣା କାଢ଼ି ତୋ ବେଡ୍ ତଳେ ଲୁଚେଇଥିଲା। ସେଇଟା ତ କାଲିର କଥା, କିନ୍ତୁ ଏ କିଛି ଦିନ ହେଲାଣି, ମାନେ ତୋ ଚତୁର୍ଥୀ ପରଠୁ ମୁଁ ତୋତେ ନୋଟିସ୍ କରୁଛି ତୁ ବହୁତ ଡିଷ୍ଟର୍ବ ଅଛୁ। ଖାଲି ତୁ ନୁହେଁ, ସାଇ ବି। ଏମିତିକି ତମେ ଦୁଇ ଜଣ କଥା ବି ହଉନ। ମୋତେ ସତ କହିବୁ, ତମ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି?
କବିତା ଅପା ତାହେଲେ ଜାଣିପାରିଛନ୍ତି ଯେ ସାଇ ଆଉ ମୋ ଭିତରେ ସବୁକିଛି ଆଗ ଭଳିଆ ଆଉ ନର୍ମାଲ ନାହିଁ। ଜାଣିବା ବି ସ୍ୱାଭାବିକ। ଉପରେ ଯେତେ ହସିଲେ ବି ମନରେ ଯଦି ଦୁଃଖ ଥାଏ ତାହେଲେ ମୁହଁ ଦେଖିଲେ ହିଁ ଜଣାପଡ଼ିଯାଏ।
କ'ଣ ହେଲା ଶ୍ରଦ୍ଧା, କ'ଣ ଭାବୁଛୁ?
ନାଇଁ ଅପା, ଆକ୍ଚୁଆଲି କଥା।
ଦେଖ ଶ୍ରଦ୍ଧା, ତୁ ମୋତେ ସତ ନ କହିପାରୁ, କିନ୍ତୁ ମିଛ ବି କହିପାରିବୁନି। କାହିଁକିନା ଖାଲି ମୁଁ ଏକା ନୁହେଁ, ସିମ୍ବା ବି ଦେଖିଛନ୍ତି ସାଇ ଆଉ ତୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ଆପଣ ଠିକ୍ କହୁଛନ୍ତି ଅପା, ବଟ୍ I M ସରି। ଆମ ଭିତରେ କ'ଣ ହେଇଛି ସେସବୁ ବିଷୟରେ ମୁଁ ଆପଣଙ୍କୁ କହିପାରିବିନି।
କ'ଣ ସତଟା ମୋତେ କହିବୁ?
ନାଇଁ ଅପା, ସେମିତି କିଛି ବିଶେଷ କଥା ନାହିଁ। ଗୋଟେ ଛୋଟ କଥାକୁ ନେଇ ସାଇ ମୋ ଉପରେ ରାଗିଛନ୍ତି। Nothing serious, that's it.
ହଉ ଠିକ୍ ଅଛି, ମୁଁ ତୋ କଥାକୁ ବିଶ୍ୱାସ କଲି। ମୁଁ ଜାଣିଛି ଶ୍ରଦ୍ଧା, ହଜବେଣ୍ଡ ୱାଇଫ୍ ଭିତରେ ବେଳେବେଳେ ଏମିତି ଛୋଟ ଛୋଟ କଥାକୁ ନେଇ ମନାନ୍ତର ହୁଏ, ସେଇଟା ପ୍ରାଇଭେସି। ତେଣୁ ଏ ବିଷୟରେ ମୁଁ ତୋତେ ବେଶୀ କିଛି ପଚାରିବିନି। ତେବେ ଖାଲି ଏତିକି କହିବି, କାହା ସହିତ ନିଜ ମନ କଥା ସେୟାର କଲେ ମନଟା ହାଲକା ହେଇଯାଏ ଆଉ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହେଲ୍ପ ବି ମିଳିଯାଏ। ହଉ ତାହେଲେ ମୁଁ ଏବେ ଆସୁଛି।
ମୁଁ ତୋ ବାପାଙ୍କ ସାଙ୍ଗରେ କଥା ହେଇଥିଲି ବିଷ୍ଣୁ। ତାଙ୍କର ସେଠିକା କାମ ପ୍ରାୟ ସରି ଆସିଲାଣି। ତାଙ୍କୁ ବି ସେଠି ଏକା ଭଲ ଲାଗୁନି, କହୁଥିଲେ ଖୁବ୍ ଶୀଘ୍ର ଘରକୁ ଫେରି ଆସିବେ।
ବହୁତ ଭଲ କଥା ମା। ମୁଁ ବି ଚାହୁଁଛି ଯେ ବାପା ଜନ୍ମାଷ୍ଟମୀ ଆଗରୁ ଘରକୁ ଫେରନ୍ତୁ ଓ ଆମ ସହିତ ଜନ୍ମାଷ୍ଟମୀ ଉତ୍ସବରେ ସାମିଲ ହୁଅନ୍ତୁ। ହଁ ଲକ୍ଷ୍ମୀ ମା, ସାଇକୁ ଟିକେ ଜନ୍ମାଷ୍ଟମୀ କଥା ମନେ ପକାଇଦେବ। ଗଲା ବର୍ଷ ସେ ଆମେରିକାରେ ଥିଲା, କିନ୍ତୁ ଏ ବର୍ଷ ଯେତେବେଳେ ସେ ଘରେ ଅଛି, ଦହି ହାଣ୍ଡି ସେ ଭାଙ୍ଗିବ।
ଏଇ ତ ସାଇ ଆସିଗଲେଣି।
ସାଇ, କ'ଣ ହେଇଛି ତୋର? ମନ ଭଲ ନାହିଁ କି? କୋଉ କଥାକୁ ନେଇକି ଟେନସନରେ ଅଛୁ?
ନାଇଁ ମାମା, ଟେନସନ୍ ନୁହଁ। ମୁଁ ଭାବୁଥିଲି ଲୋକମାନେ ଏମିତି ସବୁ କାମ କେମିତି କରିପାରନ୍ତି? ଅନ୍ୟକୁ କ୍ଷତି ପହଞ୍ଚାଇବାରେ ତାଙ୍କୁ କ'ଣ ଲାଭ ମିଳେ?
ମାନେ ଏକ୍ଜାକ୍ଟଲି ତୁ କ'ଣ କହିବାକୁ ଚାହୁଁଛୁ?
ଖାନଦାନୀ କଙ୍କଣ ଚୋରି କଥାକୁ ନେଇ ଆମ ଘରେ ଯେଉଁ ଡ୍ରାମା ହେଇଥିଲା, ସେଥିପାଇଁ ଶ୍ରଦ୍ଧାଙ୍କୁ କିଛି ଲୋକ ଦୋଷୀ ମନେ କରିଥିଲେ। ଆଉ ସେସବୁ କିଏ କରିଥିଲା ମୁଁ ଜାଣିପାରିଛି। ଆଉ ଯିଏ ବି ସେ କାମ କରିଥିଲା, ସେ ଚାହିଁଥିଲା ଶ୍ରଦ୍ଧାଙ୍କୁ ସମସ୍ତେ ସେଥିପାଇଁ ଦାୟୀ କରନ୍ତୁ ଆଉ ଶ୍ରଦ୍ଧା ସେ ଗହଣା ଚୋରି କରିବାକୁ ଚେଷ୍ଟା କରୁଥିଲେ ବୋଲି ଭାବନ୍ତୁ।
କିଏ ତୁ? କାହା କଥା?
ବର୍ଷା। ମୋର ସନ୍ଦେହ ତ ଥିଲା, କିନ୍ତୁ ଏବେ ମୁଁ ସିଓର ସେ କାମ ବର୍ଷା ହିଁ କରିଛନ୍ତି।
ହେ ଭଗବାନ, ସାଇ ଏ କଥା ଜାଣିଲା କେମିତି?
ସାଇ ଏକଦମ ଠିକ୍ କଥା କହୁଛନ୍ତି। ମୁଁ ବି ସେଇ ବର୍ଷାକୁ ହିଁ ସନ୍ଦେହ କରୁଥିଲି।
ମୁଁ ବି, କିନ୍ତୁ ତା ବିରୁଦ୍ଧରେ ଆମ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ ବୋଲି ମୁଁ ଚାହିଁଲେ ବି ତାକୁ କିଛି କହିପାରୁନି।
ଆପଣ ଏକଦମ ଠିକ୍ କଥା କହିଛନ୍ତି, କାହିଁକିନା ଯେତେ ସନ୍ଦେହ ଥିଲେ ବି ଯଦି ତା ଏଗନେଷ୍ଟରେ କିଛି ବି ପ୍ରମାଣ ନାହିଁ, ତାହେଲେ ମୁହାଁମୁହିଁ କାହାକୁ ଦୋଷ ଦେଇ ହେବନି।
ପ୍ରମାଣ ମିଳିଯିବ।
ହଁ ଯେ, କିନ୍ତୁ କେମିତି? କିଏ ଦେବ ପ୍ରମାଣ?
ବ୍ୟୋମକେଶ। ବ୍ୟୋମକେଶ ଆଉ ବର୍ଷା କଥା ହେବାର ମୁଁ ଶୁଣିଲି। ମତେ ଲାଗିଲା ଗହଣା ଚୋରି ଡ୍ରାମା କିଏ କରିଥିଲା ଆଉ କାହିଁକି କରିଥିଲା ସେଇଟା ବ୍ୟୋମକେଶ ଜାଣିଛି। ଆମେ ସିଧା ବର୍ଷାଙ୍କୁ ସିନା ଦୋଷ ଦେଇପାରିବାନି, କିନ୍ତୁ ବ୍ୟୋମକେଶ ଯଦି ବର୍ଷାଙ୍କ ଏଗେନଷ୍ଟରେ ଆମକୁ କିଛି ବି ପ୍ରମାଣ ଦେଇଦିଅନ୍ତି, ତାହେଲେ ଆମେ ଡାଇରେକ୍ଟ ବର୍ଷାଙ୍କୁ ଚାର୍ଜ କରିପାରିବା।
ଏବେ କ'ଣ ହବ? ସତରେ ଯଦି ବ୍ୟୋମକେଶ ବର୍ଷା ସେସବୁ କରିଛି ବୋଲି ପ୍ରମାଣ ଦେଇଦେବ, ତାହେଲେ ମୁଁ ତ ପୁରା ଧରା ପଡ଼ିଯିବି। ବର୍ଷା ଯେମିତି ଅବିବେକୀ ଝିଅ, ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ସବୁ ଦୋଷ ମୋ ମୁଣ୍ଡରେ ଲଦିଦେବ। ମୁଁ ତାକୁ ସେସବୁ କରିବାକୁ କହିଥିଲି ବୋଲି ସେ କହିଦେବ।
ଯଦି ବ୍ୟୋମକେଶ ସେମିତି କିଛି ପ୍ରମାଣ ଦିଏ, ତାହେଲେ ବର୍ଷା ଠାରୁ କଥା ଆଦାୟ କରିବା ବିଶେଷ କିଛି କଷ୍ଟ ହେବନି।
କଷ୍ଟ ହଉ କି ସହଜ ହଉ, ସେ କଥା ଆପଣମାନେ ମୋ ଉପରେ ଛାଡ଼ି ଦିଅନ୍ତୁ, ସେ କାମ ମୁଁ କରିବି। ଟିକେ କିଛି ବି କ୍ଲୁ ମିଳିଗଲେ ବର୍ଷା ଏଗନେଷ୍ଟରେ, ତା ପାଖରୁ କେମିତି କଥା ଆଦାୟ କରାଯିବ ସେ କଥା ମୁଁ ଜାଣିଛି।
ଆଉ ତାପରେ ତାକୁ କି ପନିଶମେଣ୍ଟ ମିଳିବା ଉଚିତ ସେଇଟା ମୁଁ ଜାଣିଛି।
ମୁଁ କ'ଣ ତାହେଲେ ସତରେ ଧରା ପଡ଼ିଯିବି? ନାଇଁ ନାଇଁ, ସେମିତି କିଛି ହେବା ଆଗରୁ ମୋତେ କିଛି ନା କିଛି ଗୋଟେ କରିବାକୁ ହେବ। ମୁଁ ଶ୍ରଦ୍ଧା ଏଗେନଷ୍ଟରେ କିଛି ବି ପ୍ଲାନ୍ କରିଥିଲି, ସେ କଥା ମୁଁ କାହାକୁ ବି ଜାଣିବାକୁ ଦେବିନି।
ହଁ, ଯଦି ହୁଏ ଆଜି ବ୍ୟୋମକେଶ ସହିତ ମୁଁ କଥା ହେବି। ତାକୁ ମିଠା ମିଠା କଥା କହି ତା ପାଖରୁ କେମିତି କଥା ଆଦାୟ କରାଯିବ ସେ ଦାୟିତ୍ୱ ହେଉଛି ମୋର।
ଶୁଣିଲୁ ତ ସାଇ, ସିମ୍ବା କ'ଣ କହିଲା? ଆଉ ମୁଁ ଭାବୁଛି ପୋଲିସ ହିସାବରେ କାହାଠୁ କେମିତି କଥା ଆଦାୟ କରିବାକୁ ହୁଏ ସେ କଥା ଆମଠୁ ବେଶୀ ସିମ୍ବା ଜାଣିଛି। ତୁ ସେ କାମ ସିମ୍ବା ଉପରେ ଛାଡ଼ିଦେ। ତୁ ଖାଲି ଆଗକୁ ଆସୁଥିବା ଜନ୍ମାଷ୍ଟମୀ କଥା ଭାବେ, କାହିଁକିନା ଜନ୍ମାଷ୍ଟମୀ ଉତ୍ସବ ତୋର ଫେଭରେଟ୍। ଆଉ ତୋର ମନେ ଅଛି ନା ନାହିଁ, ତୁ ଦହିହାଣ୍ଡି ଭାଙ୍ଗୁ, ତେଣୁ ଏଇ ବର୍ଷ ବି ଜନ୍ମାଷ୍ଟମୀ ଉତ୍ସବରେ ତୁ ହିଁ ଦହିହାଣ୍ଡି ଭାଙ୍ଗିବୁ, ହେଲା?
ବର୍ଷା ଫୋନ୍ କରିଛି, ଏଠି ସମସ୍ତେ ଅଛନ୍ତି, ମୁଁ ତା ସହିତ ଏବେ କଥା ହେବାଟା କ'ଣ ଠିକ୍ ହେବ?
ସାଇ, ଆରେ କ'ଣ ହେଲା, କ'ଣ ଭାବୁଛୁ? ଆରେ ସିମ୍ବା ପରା ସେଇ ବ୍ୟୋମକେଶ ସହିତ କଥା ବୋଲି କହିଲା, ଆଉ ତୁ ପୁଣି ଏତେ କାହିଁ ଭାବୁଛୁ? ଆ ବସିଲୁ, ବସ୍ ଆସିକି। ଆରେ ଏତେ ଭାବନା, ବସ୍, ଆ ବସ୍। ଆଚ୍ଛା ମତେ କହିଲୁ, ତୁ କ'ଣ ପ୍ଲାନିଂ କରୁଛୁ ଦହିହାଣ୍ଡି ପାଇଁ?
ହ୍ୟାଲୋ ଆଣ୍ଟି, ମୋ କଥା ଟିକେ ଶୁଣନ୍ତୁ। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ବ୍ୟୋମକେଶ ସବୁ ସତ କଥା ଜାଣିଯାଇଛନ୍ତି ଆଉ ସବୁ କଥା ସେ ଘର ଲୋକଙ୍କୁ କହିବେ ବୋଲି ଜିଦ୍ ଧରି ବସିଛନ୍ତି।
ମୁଁ ଜାଣିଛି।
ଆପଣ କେମିତି ଜାଣିଲେ?
ତୁ ମୋତେ ଏତେ କୋଶ୍ଚିନ୍ ଆଉ ପଚାରନି, ମୋତେ ଖାଲି ଉତ୍ତର ଦେ, ସାଇ ଏସବୁ କଥା କେମିତି ଜାଣିଲା?
ସାଇ ସେ କଥା ଜାଣିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ପୁଣି କୋଶ୍ଚିନ୍ କଲୁ? ତତେ ପା କହୁଛି ମୋତେ ଉତ୍ତର ଦେ ଆଗ, ବେଶୀ କିଛି ଗପନି।
ଆକ୍ଚୁଆଲି ବ୍ୟୋମକେଶ ଆଉ ମୁଁ ରୁମ୍ରେ କଥା ହେଲା ବେଳେ ସିଏ ଏଇ ରୁମ୍ ଦେଇ କ୍ରସ୍ କରୁଥିଲେ। I think ସେ ସବୁ କଥା ଶୁଣି ଦେଇଛନ୍ତି। କିନ୍ତୁ ସାଇ ଏକ୍ଜାକ୍ଟଲି ସବୁ କଥା ଶୁଣିଛନ୍ତି ବୋଲି ମୁଁ ଜାଣିନି, କିନ୍ତୁ ଏତିକି ସିଓର ସିଏ ମୋ ଉପରେ ପୁରା ଡାଉଟ୍ କରୁଛନ୍ତି। କିନ୍ତୁ ମୁଁ ହିଁ ଗହଣାକୁ ସାଇ ଶ୍ରଦ୍ଧାଙ୍କ ବେଡ୍ ତଳେ ଲୁଚେଇ ରଖିଥିଲି ବୋଲି ସେ ଜମା ବି ସିଓର ନୁହନ୍ତି।
ଆରେ ସେ ସିଓର ନଥିଲେ ଏବେ ସିଓର ହେଇଯିବ, ବୁଝିଲୁ? କାହିଁକି ନା ସାଇ ବ୍ୟୋମକେଶ ଠାରୁ ସବୁ କଥା ଆଦାୟ କରିବାକୁ ଚେଷ୍ଟା କରିବ, ଆଉ ଏସବୁଥିରେ ଘର ଲୋକମାନେ ତା ସାଙ୍ଗରେ ଅଛନ୍ତି।
ତାହେଲେ ଏବେ ଆମେ କ'ଣ କରିବା?
ଆମେ କିଛି କରିବାନି, ଯାହା କରିବୁ ତୁ କରିବୁ, ହେଲା? ତୁ ଖାଲି ବ୍ୟୋମକେଶର ମୁହଁ ବନ୍ଦ କରିବାକୁ ଚେଷ୍ଟା କର, ସିଏ ଯେମିତି ତୋ କଣ୍ଟ୍ରୋଲରୁ ବାହାରି ନଯାଏ। ତୁ ତାକୁ ମିଠା କଥା କହ କି କଡ଼ା କଥା କହ, ସିଏ ଯେମିତି ତୋ କଥାରେ ଉଠବସ ହେବ ସେଇଟା ତୁ ଚିନ୍ତା କର। ତା ନହେଲେ
ଆପଣ ବି ଧରା ପଡ଼ିଯିବେ, ଏଇ କଥା କହିବେ ତ? ମୁଁ ଜାଣିଛି ଯଦି ମୁଁ ଏସବୁ କରିଛି ବୋଲି ଧରା ପଡ଼ିଯାଏ ତାହେଲେ ଆପଣଙ୍କ ମୁଖା ବି ଖୋଲିଯିବ ଆଉ ମୋ ଅପେକ୍ଷା ଆପଣଙ୍କର ବେଶୀ କ୍ଷତି ହେବ।
ସେ ବାଜ୍ୟ କଥା ବନ୍ଦ କର, ବର୍ତ୍ତମାନ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ ସେଇଟା ଚିନ୍ତା କର।
ଆପଣ କ'ଣ ଭାବିଛନ୍ତି କହୁନାହାନ୍ତି?
ମୁଁ ଭାବୁଛି କାହାକୁ ଗୋଟେ ବକରା ବନେଇବାକୁ ପଡ଼ିବ।
ମାନେ?
କାଉ ପଣସ ଖାଇ ବଗ ମୁଣ୍ଡରେ ଅଠା ବୋଳିବା କଥା ତ ତୁ ଶୁଣିଥିବୁ। ତେଣୁ ମୋ କଥା ହିସାବରେ ତୁ ଯାହା ସବୁ କରିଛୁ ସେଇ ଦୋଷକୁ ଆଉ କାହା ମୁଣ୍ଡରେ ବୋଳି ଦେବାକୁ ପଡ଼ିବ। ଆମକୁ ପ୍ରମାଣ କରିବାକୁ ହେବ ଯେ ଶ୍ରଦ୍ଧା ଗଦି ତଳେ ସେ ଗହଣା ବାକ୍ସଟା ଶ୍ରଦ୍ଧା ରଖିନି କି ତୁ ବି ରଖିନୁ, ସେଟା ଆଉ କିଏ ରଖିଛି। କହ, ତୁ ଏ କାମ ପାରିବୁ ତ?
ଅଫକୋର୍ସ ହେଇଯିବ, କିନ୍ତୁ ଏ ଆଇଡ଼ିଆଟା ଆପଣଙ୍କର ଫ୍ଲପ୍ ଆଇଡ଼ିଆ। ଆମେ ଅନ୍ୟ କାହାକୁ ଦୋଷୀ ସାବ୍ୟସ୍ତ କଲେ ଶ୍ରଦ୍ଧା ଧୁଆ ତୁଳସୀ ବୋଲି ପ୍ରମାଣ ହେଇଯିବ। ସମସ୍ତଙ୍କ ଆଗରେ ସେ ପୁରା ଭଲ ହେଇଯିବ। ସମସ୍ତେ ତାକୁ ନିନ୍ଦା ନ କରି ତାର ପ୍ରଶଂସା କରିବେ। ସମସ୍ତେ ତାକୁ ଚୋର ନ କହି ଏ ଘରର ଲକ୍ଷ୍ମୀ ବୋଲି କହିବେ।
ଚୁପଚାପ ମୁଁ ଯାହା କହୁଛି ମୋ କଥା ଶୁଣୁ, ବେଶୀ ଗପନି, ହେଲା? ଆ ଛଡ଼ା ଆମେ ଯାହା ବି କରିବା ସେଟା ଭୁଲ ହେବ। ବର୍ତ୍ତମାନ ଆମ ପାଖରେ ଆଉ କୌଣସି ଅପସନ୍ ନାହିଁ। ଗୋଟେ କଥା ମନେ ରଖ, ଏ ଶ୍ରଦ୍ଧା ବହୁତ ଲକି। ଆଉ ଗୋଟେ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ଶ୍ରଦ୍ଧାକୁ ଯିଏ ଯେବେ ବି ଗାତରେ ପକାଇବାକୁ ଚେଷ୍ଟା କରିଛନ୍ତି ସେ ସେଥିରୁ ବଞ୍ଚି ଯାଇଛି, ଆଉ ଏବେ ବି ବଞ୍ଚିଗଲା।
ଲକ୍ଷ୍ମୀ ଆଣ୍ଟି ଯାହା କହିଲେ କଥାଟା ଜମା ବି ଭୁଲ ନୁହଁ। ସେ ଶ୍ରଦ୍ଧା ସତରେ ବହୁତ ଲକି।
ମୋତେ ଲାଗୁଛି ଜନ୍ମାଷ୍ଟମୀରେ ଦହି ହାଣ୍ଡି ଭାଙ୍ଗିବା କଥା ଶୁଣି ମୋ ନାତି ସେତେ ଖୁସି ହେଉନି ଯେତେ ଆଗରୁ ଖୁସି ହେଉଥିଲା। ହଁ, ଏବେ ବଡ଼ ହେଇଗଲାଣି ତ ବୋଧେ ସେଇଥିପାଇଁ। ଆଗରୁ ନହେଲେ ପିଲାବେଳେ ଜନ୍ମାଷ୍ଟମୀର 10-15 ଦିନ ଆଗରୁ ପ୍ରିପେୟାର କରେ କେମିତି ଜନ୍ମାଷ୍ଟମୀରେ ଦହି ହାଣ୍ଡି ଭାଙ୍ଗିବ।
ତମେ ଭୁଲ କହିଲ ଜେଜେମା। ଦହି ହାଣ୍ଡି ଭାଙ୍ଗିଲା ବେଳେ ଯେଉଁ ମଜା, ଯେଉଁ ଖୁସି ମୁଁ ଏଯାଏଁ ଭୁଲିନି, ଏବେ ବି ମନେ ଅଛି। ପିଲାଦିନର ସେ ଏକ୍ସାଇଟମେଣ୍ଟ ଅଛି କି ନାହିଁ ତମେ ସେଦିନ ବୁଝିବ। କିନ୍ତୁ ହଁ, ଫୁଲମାଳ, ଦହି, ଦହିହାଣ୍ଡି ଆଉ ଶିଖାକୁ ଛାଡ଼ି ଆଉ କ'ଣ କ'ଣ ଦରକାର ମୋତେ ଗୋଟେ ଲିଷ୍ଟ ଦିଅ, ମୁଁ ନିଜେ ଯାଇ ମାର୍କେଟରୁ ନେଇ ଆସିବି।
ସେ ଲିଷ୍ଟ ତୋ ମାମା ତୋତେ ଦବ।
ଆଚ୍ଛା ମାମା, ଲିଷ୍ଟ କରୁଛ ନା କରିବ?
ଏଇ ତୋ ସ୍ତ୍ରୀ ଆସୁଛି, ତାକୁ ପଚାରିବୁ। ମୁଁ ତାକୁ ସବୁ କହିଦେଇଛି ଆଉ ଚିଠା ବି ଦେଇଦେଇଛି।
ଠିକ୍ କରିଛୁ ଲକ୍ଷ୍ମୀ। ଶ୍ରଦ୍ଧା ଏବେ ଏ ଘରର ବୋହୂ, ଏବେ ଘରର ସବୁ ଦାୟିତ୍ୱ ତାର ନେବା ଉଚିତ। ଏବେ ସବୁ ପର୍ବପର୍ବାଣୀ ଉତ୍ସବରେ ଯୋଗଦେବା କେବଳ ତାର ଅଧିକାର ନୁହଁ, ବରଂ ତାର କର୍ତ୍ତବ୍ୟ।
ଶ୍ରଦ୍ଧା, ଲିଷ୍ଟଟା କରିଦେଇଛୁ ତ?
ଜନ୍ମାଷ୍ଟମୀରେ ଯାହା ସବୁ ଦରକାର ବୋଲି ମାମା କହିଥିଲେ ସବୁ ଏ ଲିଷ୍ଟରେ ଅଛି। ହଁ, ଗୋଟେ ଜିନିଷ କିନ୍ତୁ ଲେଖିବାକୁ ଭୁଲିଗଲି। ଖାଣ୍ଟି ଗାଈ କ୍ଷୀର 5 ଲିଟର ନେଇ ଆସିବ।
କ୍ଷୀର କ'ଣ ହବ?
ସେ କ୍ଷୀରକୁ ଦହି ବସେଇ ଘୋଳ ଦହିରୁ ଲହୁଣୀ ବାହାର କରିବି ମୋ ଆଣ୍ଠୁଆ ଗୋପାଳଙ୍କ ପାଇଁ।
ଏଇ ସାଇ ଶ୍ରଦ୍ଧାଙ୍କ ଭିତରେ ସମ୍ପର୍କଟା କ'ଣ ମୁଁ ମା ହିଁ ବି ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ସାଇ ଶ୍ରଦ୍ଧା ଉପରେ ରାଗିଛି, ତା ସହିତ କଥାବାର୍ତ୍ତା କରୁନି, ହେଲେ ତାପରେ ବି ସେ ତାକୁ ସପୋର୍ଟ କରୁଛି। ଶ୍ରଦ୍ଧା ଯେ କିଛି ଭୁଲ କରିଛି ସେଇ କଥା ସାଇ ମାନିବାକୁ ନାରାଜ। ସାଇ ଆଗରେ ଶ୍ରଦ୍ଧାକୁ ନିଚା ଦେଖାଇବା ପ୍ଲାନ୍ଟା ବି ମୋର ସକ୍ସେସ୍ ହେଲାନି। ଶ୍ରଦ୍ଧାକୁ ଚୋରଣୀ ସାବ୍ୟସ୍ତ କରିବାକୁ ଆଉ କିଛି ବି ଚେଷ୍ଟା କରିବାଟା ବି ଭୁଲ ହେବ। ଏବେ ଦୋଷଟା ଆଉ କାହା ମୁଣ୍ଡରେ ହିଁ ଲଦିବାକୁ ପଡ଼ିବ। ଆଉ ସେମିତି କଲେ ବର୍ଷା କହିବା ଅନୁସାରେ ଶ୍ରଦ୍ଧା ସମସ୍ତଙ୍କ ଆଖିରେ ଭଲ ହେଇଯିବ, ହଉ ଯେଉଁଟା ମୁଁ ଚାହେଁନି। ମୋ ପାଖରେ ଆଉ କିଛି ଉପାୟ ନାହିଁ। ଫାଇନାଲି ଚ୍ୟାଲେଞ୍ଜରେ ଶ୍ରଦ୍ଧା ଜିତିଗଲା ଆଉ ମୁଁ ହାରିଗଲି।
ଇଏ କ'ଣ? ହଁ, ଟିକେ ଭଲସେ କର, ଭଲସେ ଭଲସେ କର। ଆଉ ଗୋଟେ କଥା ଶୁଣ, ପୁରା ଆଇନା ଭଳି ଚମକିବା ଦରକାର, ଆଉ ଫ୍ଲୋରରେ ଯେମିତି ତୋ ମୁହଁ ଦେଖାଯିବ, ବୁଝିଲୁ? ଭଲସେ କର।
ଶ୍ରଦ୍ଧା, ଏସବୁ ଏତିକି ଥାଉ, ଚାଲ ଆମେ ରଙ୍ଗୋଲି ପକେଇବା। ଶୁଣ, ରଙ୍ଗୋଲିରେ ଆମେ କୃଷ୍ଣଙ୍କ ରଙ୍ଗଟା ଅଧିକା ଦେବା, କାହିଁକିନା ଜନ୍ମାଷ୍ଟମୀ।
ମୁଁ ଯୋଉ ସମୟଟା କହିଲି ପାଞ୍ଜି ଅନୁସାରେ ଶୁଭ ମୁହୂର୍ତ୍ତ ସମୟ ସେଇଟା।
ତାହେଲେ ତ ପୂଜା ଆଗରୁ ସବୁକିଛି ଯୋଗାଡ଼ ଯନ୍ତ୍ର ସରିବା ଦରକାର। କିନ୍ତୁ ମା, ସାଇ ତ ଏଯାଏଁ ମାର୍କେଟରୁ ଆସିନି।
ଆରେ ଜନ୍ମାଷ୍ଟମୀ ପୂଜାରେ ବହୁତ ଗୁଡ଼ିଏ ଜିନିଷ ଦରକାର ହୁଏ। ଷୋଡ଼ଶ ଉପଚାରରେ ପୂଜା ହେବ ଯେତେବେଳେ ମାର୍କେଟରୁ ଚିଠା ଅନୁସାରେ ଏତେ ଗୁଡ଼ିଏ ଜିନିଷ କିଣିବା ପାଇଁ ସମୟ ତ ଲାଗିବ ନା। ମୁଁ ଭାବୁଛି ଶ୍ରଦ୍ଧା ବି ସାଇ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା, କାହିଁକି ନା ପୂଜା ସାମଗ୍ରୀ ବିଷୟରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ଜାଣନ୍ତି। ତା ଛଡ଼ା ଜଣଙ୍କ ଜାଗାରେ 2 ଜଣ ଯାଇଥିଲେ କାମଟା ଶୀଘ୍ର ସରିଯାଇଥାନ୍ତା।
ହଁ, ଶ୍ରଦ୍ଧାକୁ କ'ଣ ପାଇଁ ସମସ୍ତେ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି କେଜାଣି? ସାଇ ସାଙ୍ଗରେ ଶ୍ରଦ୍ଧାକୁ ଯଦି କେହି ବି ଯିବାକୁ କହିଥାନ୍ତେ ନା, ମୁଁ ଆଗ ମନା କରିଥାନ୍ତି।
ଅପା, ମ୍ୟାକ୍ସିମମ୍ ଜାଗାରେ ନୀଳ ରଙ୍ଗ ପକାନ୍ତୁ, କାହିଁକି ନା ନୀଳ ରଙ୍ଗ ହେଉଛି କୃଷ୍ଣଙ୍କ ରଙ୍ଗ, ଆଉ ସାଇଙ୍କୁ ବି ଏ ରଙ୍ଗ ବହୁତ ପସନ୍ଦ।
ଶ୍ରଦ୍ଧା, ଆଜି ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେ ଦୃଷ୍ଟିରୁ ନୀଳ ରଙ୍ଗ ଦେବାଟା ଠିକ୍। ଆଉ ସାଇକୁ ଖୁସି କରିବାକୁ ଯାଇ ତୁ ନୀଳ ରଙ୍ଗ ୟୁଜ୍ କରୁଛୁ, ଏଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା। ୟା ଭିତରେ ସାଇର ପସନ୍ଦ କ'ଣ ନାପସନ୍ଦ କ'ଣ ସେ ସବୁ ତୁ ଜାଣିଗଲୁଣି, ସେଟା ସବୁଠୁ ବଡ଼ କଥା। ଦେଖ ଶ୍ରଦ୍ଧା, ମୁଁ ଗୋଟେ ଧାଡ଼ିରେ କହିବି, ସ୍ତ୍ରୀ ହବ ତ ଏମିତି।
ଅପା, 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 ଧଇଲ ଧଇଲ ଧଇଲ।
ଆରେ ବାପରେ, ଏଇଟା ଏତେ ଓଜନ କ'ଣ ହେଇଛି?
ଓହ।
ସାଇ, ଦେଖିଲୁ ରଙ୍ଗୋଲି କେମିତି ହେଇଛି? ଆକ୍ଚୁଆଲି କଥା କ'ଣ କି, ତୁ ନୀଳ ରଙ୍ଗକୁ ବେଶୀ ଭଲ ପାଉ ତ, ସେଥିପାଇଁ ଶ୍ରଦ୍ଧା ରଙ୍ଗୋଲିରେ ବେଶୀ କରି ନୀଳ ରଙ୍ଗ ଦେଇଛି। ଦେଖ,
ବହୁତ ବଢ଼ିଆ ହେଇଛି।
ସାଇ ଆଉ ଶ୍ରଦ୍ଧା ଏବେ ସ୍ୱାମୀ ସ୍ତ୍ରୀ, ତାପରେ ବି ଦି ଜଣଙ୍କ ଭିତରେ ଏତେ ଫର୍ମାଲିଟିସ୍ କ'ଣ ପାଇଁ? ଜଣେ ଆଉ ଜଣକୁ ସିଧା ଚାହୁଁନାହାନ୍ତି କି ଖୋଲାଖୋଲି ଭାବରେ କଥା ବି ହେଉନାହାନ୍ତି। ନା, ମୋତେ ହିଁ କିଛି କରିବାକୁ ହବ।
Powered by Scabigon.